ତେବେ ଏସବୁ ଭିତରେ ଭୋଟ ପୂର୍ବରୁ ଟଙ୍କା ବାଣ୍ଟି ଧରାପଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଭଦ୍ରକର 8 ନମ୍ବର ୱାର୍ଡରେ ଭୋଟ ପୂର୍ବରୁ ଟଙ୍କା ବାଣ୍ଟୁଥିଲେ ସ୍ୱାଧୀନ ପ୍ରାର୍ଥୀ ଦେବବ୍ରତ ମହାନ୍ତି। ଟଙ୍କା ବାଣ୍ଟୁଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାର୍ଥୀଙ୍କଠାରୁ 25,610 ଟଙ୍କା ଜବତ କରିଥିଲା। ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଥିବା ବେଳେ ପ୍ରାର୍ଥୀ ଦେବବ୍ରତ ମହାନ୍ତି ଥାନାରେ ଅଟକ ଅଛନ୍ତି। ତେବେ ଗୋଟିଏ ପଟେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବାର ଖବର ଆସୁଛି ତ ଆଉ ଗୋଟିଏ ପଟେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ନେଇ ଭଦ୍ରକର 8 ନମ୍ବର ୱାର୍ଡରୁ ଏଭଳି ଅଭିଯୋଗ ଆସିଥିଲା ଏବଂ ପୋଲିସ ମଧ୍ୟ ଯାହାକି ଘଟଣାସ୍ଥଳରେ ପହଞ୍ଚି ପ୍ରାର୍ଥୀଙ୍କଠାରୁ 25,610 ଟଙ୍କା ବି ଜବତ କରିଛି। ଦେବବ୍ରତ ମହାନ୍ତି ଯିଏ ପ୍ରାର୍ଥୀ ରହିଛନ୍ତି, ବର୍ତ୍ତମାନ ସମୟରେ ଥାନାରେ ତାଙ୍କୁ ପୋଲିସ ଅଟକ ରଖିଛି। ସେପଟେ ମତଦାନ କେନ୍ଦ୍ର ବାହାରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ 5 ନମ୍ବର ୱାର୍ଡରେ ଟଙ୍କା ବଣ୍ଟାଯାଉଥିବାର ଅଭିଯୋଗ ହୋଇଛି। ବୁଥ୍ ବାହାରେ ବିଜେଡି ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ ଅଣାଯାଇଛି ବର୍ତ୍ତମାନ ସମୟରେ, ଯାହାର କି ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଏସବୁ ଭିତରେ ଯଦି ଦେଖିବା, ମତଦାନ କେନ୍ଦ୍ର ବାହାରେ କେମିତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 5 ନମ୍ବର ୱାର୍ଡରେ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆସିଛି ଏବଂ ବୁଥ୍ ବାହାରେ ଟଙ୍କା ବଣ୍ଟା ଯାଉଥିବା ନେଇ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଏବଂ ଯାହାକି ଭିଡ଼ିଓଟି ମଧ୍ୟ ଭାଇରାଲ ହେଉଛି। ଟଙ୍କା ବଣ୍ଟା ଯାଉଥିବାର ଏଇ ଯେଉଁ ଭିଡ଼ିଓଟି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା କନ୍ଧମାଳ ବାଲିଗୁଡ଼ାରୁ ଆସିଛି ଯେ କିଭଳି ଟଙ୍କା ବଣ୍ଟାଯାଉଛି। ଗୋଟିଏ ପଟେ ଆମେ ଯଦି ଦେଖିବା, ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ବୁଥରେ ମତଦାନ ଚାଲିଛି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେତିକି ସୂଚନା ବର୍ତ୍ତମାନ ଆସୁଛି ଯେ ସମସ୍ତେ ଧାଡ଼ିରେ ଆସି ସୁରୁଖୁରୁରେ ଯାହାକି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ଗୋଟିଏ ହେଉଛି ଭଦ୍ରକର, ଆଉ ଗୋଟିଏ ହେଉଛି ବାଲିଗୁଡ଼ାର। ଗୋଟିଏ ପଟେ ଦେଖନ୍ତୁ, ଯିଏ ପ୍ରାର୍ଥୀ ରହିଛନ୍ତି ସେ ଟଙ୍କା ବାଣ୍ଟୁଥିଲେ, ସ୍ୱାଧୀନ ପ୍ରାର୍ଥୀ, ଏବଂ ଟଙ୍କା ବାଣ୍ଟିବା ବେଳେ ସେ ତାଙ୍କୁ ଲୋକମାନେ ଅଭିଯୋଗ କଲେ ପୋଲିସରେ ଏବଂ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଏହା ହେଉଛି ବାଲିଗୁଡ଼ାର ଦୃଶ୍ୟ। ସେଠି କେମିତି ବୁଥ୍ ବାହାରେ ଟଙ୍କା ବଣ୍ଟା ଯାଉଥିବାର, ଯାହା ଭୋଟରକୁ ପ୍ରଭାବିତ କରିବାକୁ ଟଙ୍କା ବଣ୍ଟା ଯାଉଛି ମତଦାନ କେନ୍ଦ୍ର ବାହାରେ, ତାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତ ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ବେଳେ ବା ମତଦାନ ପୂର୍ବରୁ ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କାର ପ୍ରଲୋଭନ ଦିଆଯାଇଛି, ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକରୁ ଏବଂ ବାଲିଗୁଡ଼ାରୁ। ତ ଗୋଟିଏ ପଟେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସକାଳୁ ସକାଳୁ ଚାଲିଛି ଏବଂ ନେତା ମନ୍ତ୍ରୀ ସମସ୍ତେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଭଳିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସି ମତଦାନ କରିଥିଲେ, ନିଜେ ଚାଲି ଚାଲି ଆସି ମତଦାନ କରିଥିଲେ। କିନ୍ତୁ ଏସବୁ ଭିତରେ ମତଦାନ ଯଦି ପ୍ରତିଶତ ଉପରେ ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ସୁଦ୍ଧା ଦିନ 11ଟା ସୁଦ୍ଧା 21% ମତଦାନ ହେଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏଇଭଳି ଗୋଟିଏ ଟଙ୍କା ବଣ୍ଟା ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି।